ଜୀବନକୁ ବାଜି ଲଗାଇ ଭଉଣୀକୁ ଗଭୀର କୂଅରୁ ରକ୍ଷା କଲା ଭାଇ। ସାହସିକତା ଦେଖାଇଲା ସନ୍ଦୀପ। ଗଭୀର କୂଅରୁ ଭାଇ ଭଉଣୀ ଉଦ୍ଧାର। ପାଣି କାଢୁଥିବା ବେଳେ କୂଅରେ ପଡ଼ିଗଲେ ଭଉଣୀ। ଉଦ୍ଧାର କରିବାକୁ କୂଅକୁ ଡେଇଁଲେ ଭାଇ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆଁ ବି ଗ୍ରାମରେ। ଗ୍ରାମର ଶ୍ରୀକାନ୍ତ ପରିଡ଼ାଙ୍କ ନାବାଳିକା ଝିଅ ଲକି ପରିଡ଼ା, ବୟସ 13, ନିଜ ଘର ବାଡ଼ି କୂଅରେ ପାଣି କାଢୁଥିବା ସମୟରେ ଅସାବଧାନତା କାରଣରୁ ପଡ଼ିଯାଇଥିଲେ। ଭଉଣୀ ପଡ଼ିଯିବାର ଦେଖି ଭାଇ ସନ୍ଦୀପ ପରିଡ଼ା, ବୟସ 14, ମଧ୍ୟ ଭଉଣୀକୁ ବଞ୍ଚାଇବାକୁ ଯାଇ କୂଅକୁ ଡେଇଁ ପଡ଼ିଥିଲେ। ଏସବୁ ଘଟଣାକୁ ଦେଖି ନେଇଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ଭୁବନ ଦମକଳ ବାହିନୀକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି ଉଭୟ ଭାଇ ଭଉଣୀକୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଚିକିତ୍ସା ପରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସରପଞ୍ଚ ବୀଣାପାଣି ସାହୁ ପୀଡ଼ିତ ଦୁଇ ଜଣଙ୍କୁ ସାକ୍ଷାତ କରିଥିବା ଜଣାପଡ଼ିଛି। ତେବେ ନିଜ ଜୀବନକୁ ବାଜି ଲଗାଇ ଭଉଣୀକୁ ଉଦ୍ଧାର କଲା ଭାଇ। ପ୍ରାୟ ଅଧଘଣ୍ଟା କାଳ ଭଉଣୀକୁ କୂଅ ମଧ୍ୟରେ ଧରି ରଖିଥିଲା ଭାଇ। ଭୁବନ ଡାକ୍ତରଖାନାରୁ ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି।
ଆପଣଙ୍କ ପରିଚୟ?
ମୁଁ ଅନିତା ପରିଡ଼ା କହୁଛି। ଇଏ ଭାଇ ଭଉଣୀ ଦୁଇ ଜଣ, ଝିଅଟି ପାଣି କାଢ଼ୁଥିବାରୁ ଖସି ପଡ଼ିଲା କୂଅରେ। ଭାଇ ତାକୁ ଉଦ୍ଧାର କରିବାକୁ ଯାଇକିନି ଭାଇ ବି ଖସି ପଡ଼ିଲେ କୂଅରେ। ଏବେ ଭୁବନ ଅଗ୍ନିଶମ ବାହିନୀ ଯାଇକିନି ପୁଅକୁ ଝିଅକୁ ଉଦ୍ଧାର କରି ମେଡ଼ିକାଲକୁ ଆଣିକିନି ଭର୍ତ୍ତି କରିଛନ୍ତି।
ଏବେ ତାଙ୍କର ଦେହ କେମିତି ଅଛି?
ଏବେ ଦେହ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି, କିଛି ଜଣାପଡ଼ିନି, ଜଣାପଡ଼ିବ ଆଉ।
ଧନ୍ୟବାଦ।
ଭୁବନ ଅଗ୍ନିଶମ ବାହିନୀକୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଏତିକି, ଆମ ଭାଇ ଭଉଣୀକି ବଞ୍ଚେଇଥିବାରୁ ଆଉ।
ଧନ୍ୟବାଦ।
Bureau report, Harshika media.